ଆଇପିଏଲ 2024 ଯେତିକି ପାଖେଇ ଆସୁଛି, ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା ବର୍ଷର ଆଇପିଏଲ ଭାରତରେ ଆୟୋଜନ ହୋଇନପାରେ, ଅନ୍ୟ କୌଣସି ଦେଶରେ ଆଇପିଏଲ ଖେଳାଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆଇପିଏଲ 2024 ଭାରତରେ ନହେବାର ଏକ ବଡ଼ କାରଣ ମଧ୍ୟ ରହିଛି, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଅନ୍ୟ ଦେଶରେ ଆଇପିଏଲ ଆୟୋଜନ କରାଯାଇଛି। ଆସନ୍ତା ବର୍ଷ 2024 ମସିହାରେ ଲୋକସଭା ନିର୍ବାଚନ ରହିଛି, ଯେଉଁଥିପାଇଁ ଆଇପିଏଲ ଟୁର୍ଣ୍ଣାମେଣ୍ଟ ଅନ୍ୟ ଏକ ଦେଶରେ ଖେଳାଯାଇପାରେ। ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଆଇପିଏଲ ଖେଳାଯିବାକୁ ଥିବାବେଳେ ଏହି ସମୟରେ ନିର୍ବାଚନ ହୋଇପାରେ। ତେଣୁ ଉଭୟ ଇଭେଣ୍ଟ ଗୋଟିଏ ସମୟରେ ହୋଇପାରେ, ଯାହାକୁ ନେଇ ଭାରତରେ ଆଇପିଏଲ 2024 ଖେଳାଯିବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ଦୁଇଥର ଆଇପିଏଲ ଅନ୍ୟ ଦେଶରେ ଆୟୋଜନ କରାଯାଇଛି। ତେବେ ଆମେ ଯଦି ଦେଖିବା, 2009 ଏବଂ 2014 ମସିହାର ଲୋକସଭା ନିର୍ବାଚନ ପାଇଁ ଭାରତ ବାହାରେ ଖେଳାଯାଇଥିଲା ଆଇପିଏଲ ଟୁର୍ଣ୍ଣାମେଣ୍ଟ। କିନ୍ତୁ 2019 ଲୋକସଭା ନିର୍ବାଚନ ସମୟରେ ହିଁ ଭାରତରେ ଆଇପିଏଲ ଆୟୋଜନ କରିବାରେ ସଫଳ ହୋଇଥିଲା ଭାରତୀୟ କ୍ରିକେଟ ବୋର୍ଡ। ତେଣୁ ଚଳିତ ବର୍ଷ ଆଇପିଏଲ କେଉଁଠି ହେବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।